ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଥିଲା ବେଳେ ବର୍ତ୍ତମାନ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଦ୍ୟୁତ କମ୍ପାନୀ ବିଦ୍ୟୁତ ଶୁଳ୍କର ବୃଦ୍ଧି ଘଟାଇ ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା ବିଜେପି ଅଭିଯୋଗ କରିଛି। ଏନେଇ ଆଜି ଜୟପାଟଣା ବ୍ଲକ ବିଜେପି ଦଳ ପକ୍ଷରୁ ବ୍ଲକ ସଭାପତି ୱାସୁ ବିଶ୍ୱାଳଙ୍କ ନେତୃତ୍ୱରେ ଜୟପାଟଣା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ତଥା ବିଦ୍ୟୁତ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ମମତା ପଣ୍ଡା, ଜିଲ୍ଲା ସମ୍ପାଦକ ଅବିନାଶ ନନ୍ଦ, ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପାଣିଗ୍ରାହୀ, ଧବଳେଶ୍ୱର ପଟେଲ, ସୀତାରାମ ନାୟକ ତଥା ବିଜେପିର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଅଭିଯୋଗ ଅନୁସାରେ ରାଜ୍ୟ ସରକାର ବେଆଇନ ଓ ବିନା ବିଚାରରେ ଏହି ଅହେତୁକ ବିଦ୍ୟୁତ ଶୁଳ୍କର ବୋଝ ଲଦି ଦେଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିତରଣ କମ୍ପାନୀ ଫାଇଦାରେ କାମ କରୁଥିବା ମଧ୍ୟ କୁହାଯାଇଛି। ବିଗତ 2 ବର୍ଷ ଭିତରେ ବିଦ୍ୟୁତ ଦେୟ ସ୍ଲାବରେ ପରିବର୍ତ୍ତନ କରିବା ସହ କରୋନା ସମୟରେ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ହାରାହାରି ଉପଭୋକ୍ତା ପିଛା 250ରୁ 750 ଟଙ୍କା ଉର୍ଦ୍ଧ୍ୱ ବଢ଼ାଇବା କୁହାଯାଇଛି ତଥା ଦର ବୃଦ୍ଧି ପ୍ରତ୍ୟାହାର ସହ କେତେକ ଦାବି କରିଛି ବିଜେପି।
ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳର ସଭାପତି। ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ନେବା କଥା, ଘୋଷଣା କରିକିରି ପଦକ୍ଷେପ ନେବା କଥା, କିନ୍ତୁ ସେ ବିନା ଘୋଷଣାରେ ବିଦ୍ୟୁତ ବିଲ୍ ବଢ଼ାଉଥିବାରୁ ଆମେ ତାର ପାଇଁ ପ୍ରତିବାଦ କରୁଛୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ କେନ୍ଦ୍ର ସରକାର ଦ୍ୱାରା ଦିଆଯାଇଥିବା ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଆଜି ପର୍ଯ୍ୟନ୍ତ ଯେଉଁ ଗାଁକୁ ଲାଇନ୍ ଯାଇଛି, କେଉଁ ଗାଁରେ ଖୁଟା ଗଡ଼ା ହେଇଛି, କିନ୍ତୁ ଏସବୁ ଦୁର୍ନୀତି ଯେନ୍ ଟାଟା କମ୍ପାନୀକୁ ଦେବା ଦ୍ୱାରା ଆଜି ଜୟପାଟଣା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଇଛି ଏବଂ ଆମର ଜନସାଧାରଣ ସବୁବେଳେ ପଇସା ଦେଇ ଆସୁଛନ୍ତି, କିନ୍ତୁ ଭୋଲ୍ଟେଜ୍ କମ୍ ପାଉଛନ୍ତି। ତେଣୁ ପିଲା ଛୁଆମାନେ ପାଠ ପଢ଼ିବାରେ ତଥା ଏ ଅଞ୍ଚଳର ଅନ୍ଧାରକୁ ଆଲୋକ କରିବା ପାଇଁ ଯେଉଁ ମାନେ ରାଜ୍ୟ ସରକାର ସ୍ୱପ୍ନ ଦେଖିଥିଲେ, ସେଇଟା ବି ମାନେ ଗୋଟେ ପାଣିର ଗାର ହେଇଗଲା। ତାର ପାଇଁ ଆମେ ଆଜି ଏଇସବୁ ପଦକ୍ଷେପ ନେଉଛୁ।
ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା, ମୋ ନାଁ ହେଉଛି ମମତା ପଣ୍ଡା।
ଯେନ୍ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଯେନ୍ ଧାରଣା ଦେଇଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କ'ଣ ପାଇଁ?
ଆଜ୍ଞା, ବିଦ୍ୟୁତ ମାନେ ଯେଉଁ କାଟ ହେଉଛି ଆଉ ଠିକ୍ ଟାଇମ୍ରେ, ମାନେ ଠିକ୍ ଟାଇମ୍ରେ ସେମାନେ କ'ଣ କି ବହୁତ ବିଦ୍ୟୁତ କାଟ କରୁଛନ୍ତି ଆଉ ଆମମାନଙ୍କୁ ମାନେ ସମସ୍ତଙ୍କୁ ବହୁତ ହଇରାଣ କରୁଛନ୍ତି। ଆଉ କି ବିଲ୍ ବାନ୍ଧିବା ପାଇଁ ତ ଦିନେ 2 ଦିନ ଲେଟ୍ ହେଲା ବୋଲି ବିଦ୍ୟୁତ କାଟ ହେଉଛି, ଭୋଲ୍ଟେଜଟା ବହୁତ କମ୍ ହେଉଛି ଆଉ ବିଦ୍ୟୁତ ଶୁଳ୍କ ମଧ୍ୟ ବଢ଼ିଯାଇଛି। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ।
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।